ରାଜ୍ୟରେ ଜନଜାତି ପିଲାଙ୍କ ଶିକ୍ଷାର ପ୍ରାଣକେନ୍ଦ୍ର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍ ବାତ୍ୟା ଫନିରେ ଖୁବ୍ ପ୍ରଭାବିତ ହୋଇଛି ବିଶ୍ୱର ଏହି ସର୍ବବୃହତ୍ ଜନଜାତି ଆବାସିକ ଶିକ୍ଷା କେନ୍ଦ୍ର। ବହୁ ମୂଲ୍ୟବାନ ପୁସ୍ତକ ଥିବା ଅତି ସୁନ୍ଦର ପାଠାଗାର, ଏକାଡେମିକ୍ ବ୍ଲକ ଓ ଆହୁରି ଅନେକ କିଛି ଧ୍ୱସ୍ତ ହୋଇଯାଇଛି ବାତ୍ୟାର ପ୍ରଭାବରେ। ବିନା ଦେୟରେ ସମ୍ପୂର୍ଣ୍ଣ ଆବାସିକ ଅନୁଷ୍ଠାନ ଭାବେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି କିସ୍। ନିଜସ୍ୱ ପରିଚାଳନାରେ ହିଁ ପରିଚାଳିତ ହୋଇଥାଏ ଏହି ଅନୁଷ୍ଠାନ। ବାତ୍ୟାରେ କିନ୍ତୁ ଏହାର ସୁନ୍ଦରତମ କ୍ୟାମ୍ପସ ଓ ବୃହତ୍ ପାଠାଗାର ଧ୍ୱଂସସ୍ତୂପରେ ପରିଣତ ହୋଇଥିବାରୁ ସମଗ୍ର ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ନାହିଁ ନଥିବା ଦୁଃଖ। କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅତ୍ୟନ୍ତ ଆଗ୍ରହ ସହକାରେ ଏହାକୁ ଜନଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚ ଶିକ୍ଷା ପାଇଁ ନିର୍ମାଣ କରିଥିଲେ। ତେବେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯେମିତି ମାଟିରେ ମିଶିଯାଇଛି। ଫନି ଯୋଗୁଁ କିସ୍ରେ ଅନ୍ୟୁନ 50 କୋଟି ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ଆକଳନ କରାଯାଉଛି।
ଆମର ଯେଉଁ ଗଛ ପତ୍ର ଯେ ଦେଖୁଛନ୍ତି, କିସ୍ଟାକୁ ଆମେ ଏତେ ଖୁସି ଲାଗେ, ଆମେ ତ ଗ୍ରିନାରୀ ବୋଲି କହୁ। ସେଥିରେ ଆମର ପାଖାପାଖି ଲକ୍ଷେ ଗଛ ଯେଉଁ ଲାଗିଥିଲା, ସବୁ ଗଛ ଅଲମୋଷ୍ଟ ନଷ୍ଟ ହୋଇଯାଇଛି। ତାକୁ ଆମର ପିଲାମାନେ ସବୁ ଲାଗିଛନ୍ତି, ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମକର୍ତ୍ତା, ଆମର ଛାତ୍ରଛାତ୍ରୀ। ଆମର ସାମନ୍ତ ସାର୍, ସେ ସଦା ସର୍ବଦା ପ୍ରାୟ ଆସୁଛନ୍ତି। ସାଇକ୍ଲୋନ୍ ପରେ ପରେ ରବିବାରଠୁ ଆରମ୍ଭ କରି ସକାଳୁ ଆସି ନିଜେ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଆମମାନଙ୍କୁ ସମସ୍ତଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଉଛନ୍ତି, କେମିତି ଆମେ ଗଛକୁ ପୁଣି ସଜାଡ଼ିବା, ଗଛ ଲଗାଇବା, ପୁଣି ୟାକୁ କିସ୍ଟାକୁ ପୁଣି କିସ୍ ଗ୍ରୀନ୍ କରି ସୃଷ୍ଟି କରିବା।
କିସ୍ ପରିସରରେ ଥିବା ଆନ୍ତର୍ଜାତିକ ତୀରନ୍ଦାଜି ପଡ଼ିଆ ବି କ୍ଷତିଗ୍ରସ୍ତ ହୋଇଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି ପଡ଼ିଆରେ ବର୍ଷ ତମାମ ଆନ୍ତର୍ଜାତିକ ସ୍ତରର ତୀରନ୍ଦାଜି ପ୍ରତିଯୋଗିତା ଓ ପ୍ରଶିକ୍ଷଣ ଚାଲୁ ରହିଥାଏ। ମହାବାତ୍ୟା ଫନିରେ ଏହାର ଭିତ୍ତିଭୂମି ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି ଏବଂ ବାଧାପ୍ରାପ୍ତ ହୋଇଛି ତୀରନ୍ଦାଜି ପ୍ରତିଯୋଗିତା ଓ ପ୍ରଶିକ୍ଷଣ।
ଏଇ ଯେଉଁ ପ୍ରକାର ଆମ ମହାବାତ୍ୟା ଯେଉଁ ପ୍ରକାର ଆମର କୋଟି କୋଟି ଧନ ସମ୍ପତ୍ତି ଆମର ନଷ୍ଟ ହେଲା, କିସ୍ର ପର୍ଟିକୁଲାରଲି ଆମର ସମସ୍ତ କର୍ମକର୍ତ୍ତା ତାରେ ଲାଗିଛନ୍ତି ଆଗଭର ହେଇକରି ଯେ ସକାଳୁ ଉଠିକରି ଗଛ ଲଗାଇବା, ରାସ୍ତାଘାଟ ସଫା କରିବା ଏବଂ କେଉଁଠି ଆମର ସବୁ ଭାଙ୍ଗିଛି ତାକୁ ତାର ଗୋଟେ ଲିଷ୍ଟ ତିଆରି କରିବା ଏବଂ କେଉଁ କେଉଁ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ତାକୁ ପୁଣି ରିଷ୍ଟୋରେସନ୍ କରିବା, ଇଲେକ୍ଟ୍ରିସିଟି ହଉ, ପାଣି ହଉ, ହେଲ୍ଥ ସର୍ଭିସ୍ ହଉ। ଏଇଟା ମଧ୍ୟ ଆମର ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ହୁଏତ ଆଉ ମଜା ଲାଗୁଛି ବୋଧେ ଆଉ ଦିନେ ଦିନ ଭିତରେ ଏଣ୍ଟାୟାର ସିଷ୍ଟମଟା ଆମର ଯେମିତି ଆଗରୁ ଥିଲା, ସେଇଟା ସେମିତି ମଧ୍ୟ ହେଇଯିବ।
ଫନି ମହାବାତ୍ୟା ଯୋଗୁଁ ଧୂସର ହୋଇଯାଇଛି କିସ୍ ଓ କିଟ୍ ସବୁଜିମା। ବର୍ଷ ବର୍ଷ ଧରି ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ପ୍ରଚେଷ୍ଟାରେ ରୋପଣ କରାଯାଇଥିବା ଲକ୍ଷ ଲକ୍ଷ ଗଛ ଟଳି ପଡ଼ିଛି ଫନିର ପ୍ରହାରରେ। ଆସନ୍ତା ଜୁଲାଇ ମାସରେ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ଏହା ପୂର୍ବରୁ କିସ୍ କ୍ୟାମ୍ପସର ପୁନରୁଦ୍ଧାର କିପରି କରାଯିବ, ସେ ନେଇ କିସ୍ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। ଏସବୁ ସୌନ୍ଦର୍ଯ୍ୟ ନିର୍ମାଣ ଓ ସବୁଜିମା ଫେରାଇ ଆଣିବାକୁ କିସ୍ ଓ କିଟ୍ କର୍ମଚାରୀମାନେ ସ୍ୱତଃପ୍ରବୃତ୍ତ ଭାବେ କାମରେ ଲାଗି ପଡ଼ିଛନ୍ତି। ପୁନର୍ବାର କିସ୍ର ସୁନ୍ଦରତା ଫେରାଇ ଆଣିବାକୁ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ଅଣ୍ଟା ଭିଡ଼ିଛନ୍ତି। ଖୁବ୍ ଶୀଘ୍ର ଏହାର ସ୍ଥିତି ସ୍ୱାଭାବିକ ହୋଇଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।